Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଆଡ଼ମିସନ୍ ଡିଟେଲ୍ସ ଆଲୋଚନା କରିବା, ତା ସହିତ ସ୍କୋର କାର୍ଡ଼ କେବେ ଆସିବାର ସମ୍ଭାବନା ରହିଛି ଏବଂ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ କେବେ ମଧ୍ୟ ଆସିବାର ସମ୍ଭାବନା ରହିଛି, ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ଚାଲୁଅଛି। ଏପିଆରିଂରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଦେଖନ୍ତୁ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରୁଛନ୍ତି, ଯାହାକି 12 ତାରିଖରୁ ଦେଖନ୍ତୁ ଆପଣଙ୍କ 25 ତାରିଖ ପର୍ଯ୍ୟନ୍ତ ରହିଅଛି। ମନେ ରଖନ୍ତୁ, ସ୍କୋର କାର୍ଡ଼ 25 ତାରିଖ ପୂର୍ବରୁ ମଧ୍ୟ ଆସିବାର ସମ୍ଭାବନା ରହିଅଛି। ମନେ ରଖନ୍ତୁ, ସ୍କୋର କାର୍ଡ଼ ଆସିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମନେ ରଖନ୍ତୁ, ଯାହାକି 25 ତାରିଖ ପରେ ହିଁ ଆପଣମାନେ ଦେଖିବାକୁ ପାଇବେ। 25 ତାରିଖ ପରେ ପରେ ହିଁ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ରହିଅଛି, କିନ୍ତୁ ସ୍କୋର କାର୍ଡ଼ ତା ପୂର୍ବରୁ ମଧ୍ୟ ଆସିବାର ସମ୍ଭାବନା ରହିଛି। କିଛି ଦିନ ମଧ୍ୟରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନାହାନ୍ତି, ନିହାତି ଭାବରେ ଆପଣ ଲଗ୍ଇନ୍ କରି ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରି ନିଅନ୍ତୁ। ଏବଂ କଟ୍ ଅଫ୍ ମାର୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି, ଆପଣ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଏବଂ ଆଡ଼ମିସନ୍ ପାଇଁ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଲିଙ୍କ୍ ଦିଆଯାଉଛି, ଭିଡ଼ିଓର ଲିଙ୍କ୍ ଆପଣ ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଅଳ୍ପ ଦିନ ୱେଟ୍ କରନ୍ତୁ, ଆପଣଙ୍କ ପାଖରେ ପହଞ୍ଚିଯିବ ଆପଣଙ୍କ ସ୍କୋର କାର୍ଡ଼। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।